ରାତିରେ ଶୋଇବା ପୂର୍ବରୁ କେବଳ ସେହି ସ୍ତ୍ରୀ ବା ଝିଅର ନାଁ ସହିତ ଗୋଟିଏ ମନ୍ତ୍ର ପଢ଼ି ଦିଅନ୍ତୁ। ସକାଳ ହେବା ମାତ୍ରେ ସେହି ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ, ବରଂ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମାତ୍ର ରାତିରେ ଶୋଇବା ପୂର୍ବରୁ କେବଳ ସେହି ସ୍ତ୍ରୀ ବା ଝିଅ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତା ନାଁ ସହିତ ଗୋଟିଏ ମନ୍ତ୍ର ପଢ଼ି ଦିଅନ୍ତୁ, ଏତେ ଚମତ୍କାର ହେବ। ରାତି ସାରା ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସକାଳ ହେବା ମାତ୍ରେ ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଏ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଇମ୍ପ୍ରେସ୍ କରିପାରିବେ, ମାନେ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଏହି ବିଧିଟି ଆପଣଙ୍କ ବହୁତ କାମରେ ଆସିବ। ଦେଖନ୍ତୁ, ଶନିବାର ରାତିରେ ଏଇ ଉପାୟଟିକୁ କରିବେ। ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯିଏ ବି ଏଇ ଉପାୟକୁ କରିଛି 100% ସଫଳତା ପାଇଛି। ତେଣୁକରି ଆପଣ ମଧ୍ୟ ଶନିବାର ରାତିରେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ ଏହି ଉପାୟଟିକୁ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏହିପରି ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିବେ? ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧି କରୁଛନ୍ତି, ପ୍ରଥମେ ତା ନାଁଟିକୁ ଏଠି ଲେଖିବେ। ମନେକର ତା ନାଁ ହେଉଛି ମିତା, ଏଠି ଲେଖିବେ ବସଙ୍ଗ, ଆଉ ତାପରେ ଏଇଠି ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଦେଖନ୍ତୁ, ଏତିକି ଲେଖିଲା ପରେ ଏଇଠି ଗୋଟେ ଛୋଟିଆ ସ୍ୱସ୍ତିକ ଲେଖିବେ କରିବେ, ଆଉ ସ୍ୱସ୍ତିକରେ ଏଇଠି ବିନ୍ଦୁ ନ ଦେଇକି ଏଇଠି ଲେଖିବେ ହ୍ଲିଂ, ଏଇଠି ମମ, ଏଇଠି କ୍ଲିଂ, ଏଇଠି ଲେଖିବେ ବସଙ୍ଗ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କ'ଣ କିପରି କରିବେ। ଏହିପରି ଲେଖିବେ ଏବଂ ଆ ତଳେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଲେଖିଦେବେ। ତେବେ ମନ୍ତ୍ରଟି କ'ଣ ହେଉଛି ଦେଖିନିଅନ୍ତୁ। ଓମ୍ ଆମୁକଂ କରୁ କରୁ ବଶ୍ୟମ ସର୍ବ ଦେହି ସ୍ୱାହା। ତେବେ ଏହିପରି ହେଉଛି ମନ୍ତ୍ର। ଏବେ ଆପଣ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। ଶନିବାର ରାତିରେ ଆପଣ ଏହିପରି କାଗଜ ଉପରେ ଏତେ ସାରା ଜିନିଷ ଲେଖିଲା ପରେ ନିଜ ବିଛଣା ଉପରେ ବସିବେ, ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରି ପ୍ରଥମେ 2ରୁ 3 ମିନିଟ୍ ଆପଣ ମିତା ବିଷୟରେ ଭାବି ନେବେ। ତାପରେ କ'ଣ କରିବେ, କାଗଜଟିକୁ ହାତରେ ଧରିବେ ଏବଂ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ମନ୍ତ୍ରକୁ ମାତ୍ର ଆପଣ 3 ଥର ପଢ଼ିବେ। ଓମ୍ ଆମୁକଂ କରୁ କରୁ ବଶ୍ୟମ ସର୍ବଦେହି ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ ଯାହା ପାଇଁ ଏହି ଉପାୟଟି ଆପଣ ପ୍ରୟୋଗ କରୁଛନ୍ତି। ମାତ୍ର ମନ୍ତ୍ରଟି 3 ଥର ପଢ଼ିବେ, ଆଉ ସେ 3 ଥର ଯାକ ଆପଣ ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ର 3 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, କାଗଜଟିକୁ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ଏତିକି କରିବା ପରେ ଏଇ କାଗଜଟିକୁ କ'ଣ କରିବେ, ନିଜ ଖଟ ତଳେ ରଖିଦେବେ। ମନେ ରଖନ୍ତୁ, ଗଦି ତଳେ ନୁହଁ, ଖଟ ତଳେ ରଖି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, କାଗଜଟିକୁ ନେଇ କୌଣସି ପାଣି ଜାଗା ଦେଖି ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଶ୍ଚୟ ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।